ରାଜନେତା ବଲିଉଡ ରିଲେସନ ଡେଟ୍ କରୁଛନ୍ତି ରାଘବ ପରିଣୀତି। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ସହ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ୍ଢା ଡେଟ୍ କରୁଛନ୍ତି କି? ନିକଟରେ ଉଭୟ ଏକାଠି ଡିନର କରିଥିଲେ। ଉଭୟ ଧଳା ରଙ୍ଗର। ତେବେ ଗତକାଲି ଦୁଇ ଜଣଙ୍କୁ ମୁମ୍ବାଇରେ ଏକାଠି ଲଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଉଭୟଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ବଢ଼ିଛି। ପଞ୍ଜାବରୁ ଆପ୍ରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ରାଘବ ପ୍ରଥମେ ବାହାରିଥିଲେ ରେସ୍ତୋରାଁରୁ, ଆଉ ତାଙ୍କ ପଛେ ପଛେ ପରିଣୀତି ବାହାରିଥିବା ଦେଖିବାକୁ ମିଳିଥିଲା। ଏହାପରେ ଦୁଇ ଜଣ ବସି କାରରେ ବସିଥିବା କ୍ୟାମେରାରେ କଏଦ ହୋଇଥିଲା। କିନ୍ତୁ କ୍ୟାମେରା ସାମ୍ନାରେ ଦୁଇ ଜଣ କିଛି କହିନାହାନ୍ତି। ଡିନର ଏବଂ ଲଞ୍ଚ ବେଳେ ଏକାଠି ନଜର ଆସିବା ପରେ ଏବେ ସେମାନଙ୍କ ଭେଟଘାଟକୁ ନେଇ ଫ୍ୟାନଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଭିନେତ୍ରୀ ସ୍ୱପ୍ନା ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ସ୍ୱପ୍ନା, ବଲିଉଡ ଆକ୍ଟ୍ରେସ୍, ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ ବା ରାଜନେତା, ଏମାନଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ ବି ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ରହିଥାଏ ଜାଣିବା ପାଇଁ। ଏବଂ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ ପରିଣୀତି ଚୋପ୍ରା ବଲିଉଡ ଅଭିନେତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଢ୍ଢା ଡେଟ୍ କରୁଛନ୍ତି କି, କାରଣ ଉଭୟଙ୍କୁ ଏକାଠି ସ୍ପଟ୍ କରାଯାଇଛି। ସ୍ୱପ୍ନା।
ନମସ୍କାର। ଡେଫିନେଟଲି, କାରଣ ପରିଣୀତି ଚୋପ୍ରା ଏବେ ୟଙ୍ଗ ଅଛନ୍ତି, ସେ କାହା ସହିତ କମିଟେଡ ନାହାନ୍ତି, ଆଉ ରାଘବ ଚଡ୍ଢା ମଧ୍ୟ ୟଙ୍ଗ ସେନ୍ସେସନାଲ ପଲିଟିସିଆନ ଅଛନ୍ତି। ତ ଦି ଜଣଙ୍କୁ ଯେତେବେଳେ ଗୋଟେ ବି ଟାଉନର ଗୋଟେ ରେଷ୍ଟୁରାଣ୍ଟ ଭିତରେ ଦେଖାଯାଇଛି, ତ ଡେଫିନେଟଲି ଫ୍ୟାନ ମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଜାଣିବା ପାଇଁ କି କଣ ବର୍ତ୍ତମାନ ତାଙ୍କ ଭିତରେ କିଛି ଚାଲିଛି। ବଟ୍ ପାପରାଜି ସାମ୍ନାରେ ସେମାନେ ଯୋଉ ଭଳିଆରେ ଲୁକ୍ ଦେଇଥିଲେ ଆଉ ସ୍ମାଇଲ କରିଥିଲେ, ସେଥିରୁ କିଛି ଜିନିଷ ସ୍ପଷ୍ଟ ହେଇପାରିନଥାଏ, କାରଣ ସେମାନେ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସରେ ଦି ଜଣ ଏକାଠି ପାଠ ପଢିଛନ୍ତି ଆଉ ଦି ଜଣ ବହୁତ ମାନେ କମନ ଫ୍ରେଣ୍ଡସ୍ ତାଙ୍କ ଭିତରେ ଅଛନ୍ତି। ତ ମେ ବି ଏଇଟା ଗୋଟେ ଆଗକୁ ଯୋଉ ଇଲେକ୍ସନ ଅଛି କିମ୍ବା ସେଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି କିଛି ଥିବ, ଯେହେତୁ ଗୁଲ ପନାଗ ମଧ୍ୟ ପଲିଟିକାଲି ବହୁତ ଇନଭଲଭ ଅଛନ୍ତି ଆଉ ପରିଣୀତି ଚୋପ୍ରା ମଧ୍ୟ କିଛି ମାତ୍ରାରେ ପଲିଟିକାଲି ଡିଫରେଣ୍ଟ ପାର୍ଟିକୁ ସପୋର୍ଟ କରୁଛନ୍ତି। ତ ମେ ବି ଏଇଟା ଗୋଟେ ପଲିଟିକାଲି କିଛି ମିଟିଂ ଥିବ, ଅର୍ ଏଲ୍ସ ସେମାନେ ଆଜ ଏ ଫ୍ରେଣ୍ଡ ସେମାନେ ଗୋଟେ ଦେଖାବା ପାଇଁ ଚିନ୍ତା କରିଥିବେ ଆଉ ଲଞ୍ଚ କିମ୍ବା ଡିନର ଡେଟ୍ରେ ଦେଖା ହେଇଛନ୍ତି।
ନିହାତି ସ୍ୱପ୍ନା, ଯେମିତି ଆପଣ କହିଲେ କି ସେମାନେ ହୁଏତ କିଛି ଗୋଟେ ପଲିଟିକାଲ ଏଜେଣ୍ଡାକୁ ନେଇ ହୁଏତ ତାଙ୍କ ମିଟିଂ ଫିକ୍ସ କରିଥାଇ ପାରନ୍ତି, ବା ଯେହେତୁ ଫ୍ରେଣ୍ଡସିପ୍ ମଧ୍ୟ ଉଭୟଙ୍କ ଭିତରେ ରହିଥାଇପାରେ, କିନ୍ତୁ ଯେତେବେଳେ ଏକାଠି ସ୍ପଟ୍ ହୁଅନ୍ତି, ଗ୍ଲାମର ଇଣ୍ଡଷ୍ଟ୍ରିରୁ କିଏ ବା ସ୍ପୋର୍ଟସ ପର୍ସନ ହୁଅନ୍ତୁ ବା ରାଜନୀତିରୁ ହୁଅନ୍ତୁ, କୋଉଠି ନା କୋଉଠି ଫ୍ୟାନଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଏ ଯେ ହୁଏତ ଏମାନଙ୍କ ଭିତରେ କିଛି ଆଫେୟାର ଚାଲିଛି ବା ପରସ୍ପରକୁ ଡେଟ୍ କରୁଛନ୍ତି।
ନିଶ୍ଚିତ ଭାବରେ, କାରଣ ବଲିଉଡ ଗୋଟେ ଏମିତିଆ ଜିନିଷ ଅଛି, ତା ବିଷୟରେ ଅଳ୍ପ ବହୁତ କେହି ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ ରହିଥାଏ। ଏଇଟା ଗୋଟେ ଗସିପ ଇଣ୍ଡଷ୍ଟ୍ରି। ତ ସେ ଗସିପ ଇଣ୍ଡଷ୍ଟ୍ରି ଭିତରେ ସବୁବେଳେ କଣ ଚାଲିଥାଏ, କଣ ଚାଲିବ, ନୂଆ ଜିନିଷ, if and but ଭିତରେ ଲୋକ ବହୁତ ଆଲୋଚନା ଆଉ ସମାଲୋଚନା କରିଥାନ୍ତି। ଆଜିକାଲି ବଲିଉଡ ଇଣ୍ଡଷ୍ଟ୍ରି ସହିତ ସବୁବେଳେ ବାହାର ଦୁନିଆ ଲୋକ ଆଟ୍ରାକ୍ଟ ହେଇଥାନ୍ତି, ସେଇଟା ସ୍ପୋର୍ଟସ ହେଇଥାଉ କିମ୍ବା ପଲିଟିସିଆନ୍ସ ହେଇଥାନ୍ତୁ। ଯେତେବେଳେ କୌଣସି କମ୍ବିନେସନ ନୂଆ ପ୍ରକାରରେ ଦେଖିବାକୁ ମିଳିଥାଏ, ଲୋକମାନେ ସେତେବେଳେ ଆହୁରି ଏକ୍ସାଇଟେଡ ହେଇଯାଇଥାନ୍ତି ଆଉ ଲୋକମାନେ ତା ଭିତରର ଡିପ୍ ରୁଟ୍ ଖୋଜିବାକୁ ଖୋଜନ୍ତି ଆଉ ଜାଣିବାକୁ ଚାହାନ୍ତି ୟାଙ୍କ ଭିତରେ ସମ୍ପର୍କ କଣ ଅଛି କିମ୍ବା ଏଇଟା କୋଉ ଦିଗକୁ ଏଇ ଜିନିଷଟା ବଢୁଛି।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା। ସ୍ୱପ୍ନା ପତି ଅଭିନେତ୍ରୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।